Hello friends, welcome back to my YouTube channel BC Tutorial. ଆପଣମାନଙ୍କ ପାଇଁ ମୁଁ ପୁଣି ନେଇ ଆସିଛି ଆମର ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ନେକ୍ସଟ ଆମର 16 ତାରିଖ ଆସୁଥିବାର OSTET ଏକ୍ଜାମରେ ବହୁତ ହିଁ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଆଜି ଆମେ ଡିସ୍କସନ୍ କରିବା ବାକ୍ୟ ଉପରେ, ଠିକ୍ ଅଛି? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏଗୁଡ଼ାକ ବାକ୍ୟ ବିଷୟରେ ଆମେ କ'ଣ ଆଜି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 30ଟି କ୍ୱେଶ୍ଚିନ୍ ରହିଛି। ଟାର୍ଗେଟ୍ କରିବା କେମିତି ଆମର 30ରୁ 30 ଆମେ କନସେପ୍ଟ କ୍ଲିୟର ସହିତ ଆମେ ଡିସ୍କସନ୍ କରିବା। ଅଲରେଡ଼ି CDPର କ୍ଲାସ୍ ଆମର ହେଇସାରିଲାଣି କିଛିଟା, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି। OTET ପାଇଁ ମଧ୍ୟ କ୍ଲାସ୍ ଚାଲିଛି, ଆପଣମାନେ ସେଇଠୁ ମଧ୍ୟ ଯାଇକି କ୍ଲାସ୍ କରିପାରିବେ, ବୁଝିଲା? ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ ଫର୍ଦର ଅପଡ଼େଟ୍ ପାଇବା ପାଇଁ। ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ଯେଉଁ ବି ସାଙ୍ଗମାନେ ଆପଣଙ୍କର ପ୍ରିପେୟାର ହେଉଛନ୍ତି OTET OSTET ପାଇଁ, ସେମାନଙ୍କ ପାଖକୁ ଆପଣ ସେୟାର କରିପାରିବେ, ଠିକ୍ ଅଛି? ତାହେଲେ ଦେଖିବା ଆଜିର କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ରହିଛି, ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା ପଡ଼େ, ଠିକ୍ ଅଛି? କିଛିଟାରେ ଏଇଟା ଆମର OTET OSTET ଦୁଇ ଜଣଙ୍କ ପାଇଁ କ'ଣ ସେମ୍ କ୍ୱେଶ୍ଚିନ୍ ରହିବ। ଆଉ କେବଳ OSTET ପାଇଁ ଆପଣମାନେ ପଢ଼ନ୍ତୁନି, ଏଇଟା OTET ପାଇଁ ମଧ୍ୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁ ବାକ୍ୟରେ ଥାଏ, ତାକୁ କ'ଣ କହିବା ଆମେ ପିଲାମାନେ? ସରଳ ବାକ୍ୟ। ବହୁତ ହି ଇଜି, ହଁ ନା ନାହିଁ? ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନମ୍ବର 2ରେ କ'ଣ କହିଛି। 2 ନମ୍ବର କହିଛି, ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଠିକ୍ ଅଛି, ବାପା ବଜାରକୁ ଯାଇ ମାଛ ଆଣିଲେ, ସରଳ ବାକ୍ୟ ନା ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ? ଆମର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ସରଳ ବାକ୍ୟ। ଠିକ୍ ଅଛି, ସରଳ ବାକ୍ୟ, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନମ୍ବର 3। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? 3 ନମ୍ବର, ସରଳ ବାକ୍ୟ କୁହାଯାଏ ନା ଯୌଗିକ ବାକ୍ୟ କୁହାଯାଏ ନା ଜଟିଳ ବାକ୍ୟ କୁହାଯାଏ ନା ମିଶ୍ର ବାକ୍ୟ କୁହାଯାଏ? କେଉଁଟା କୁହାଯାଏ? ଯେଉଁଟାକି କ'ଣ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର କାହାକୁ କୁହାଯାଏ ପିଲାମାନେ? ଯୌଗିକ ବାକ୍ୟ। ଠିକ୍ ଅଛି, ଯୌଗିକ ବାକ୍ୟ, ଯେଉଁଟାକି ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା ନମ୍ବର 4। 4 ନମ୍ବର କ'ଣ କହିଛି? ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ସରଳ ନା ମିଶ୍ର ନା ନାସ୍ତି ସୂଚକ ନା ଯୌଗିକ? ଦେଖ, ପୂଜା ବିଦ୍ୟାଳୟକୁ ଗଲା, ଏଇଟା ଗୋଟେ କ'ଣ ସରଳ ବାକ୍ୟ। ଦେଖ, ଏଇଠି ମାତ୍ର ଗୋଟେ ଲାଗିଛି, ଠିକ୍ ଅଛି। ଶ୍ରେଣୀରେ ବସିପାରିଲା ନାହିଁ ମଧ୍ୟ ଗୋଟେ ସରଳ ବାକ୍ୟ। ତ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯେଉଁ ବାକ୍ୟ ଗଠିତ, ଆମେ ତାକୁ କହିବା କ'ଣ? ଯୌଗିକ ବାକ୍ୟ। ଠିକ୍ ଅଛି, ମାତ୍ର ପରା ଏଠି ଲାଗିଲା। ଯଦି ମାତ୍ର ଲାଗିନଥାନ୍ତା, ତେବେ ଇଏ ସରଳ ବାକ୍ୟ ହେଇଥାନ୍ତା। ପୂଜା ବିଦ୍ୟାଳୟକୁ ଗଲା, ଶ୍ରେଣୀରେ ବସିପାରିଲା ନାହିଁ, ଯଦି କେବଳ ଖାଲି କମାଟେ ଥାଇକି ମାତ୍ର ନଥାଇକି ଯଦି ଲେଖା ହେଇଥାନ୍ତା, ତ ଇଏ ସରଳ ବାକ୍ୟ ହେଇଥାନ୍ତା। ଯେହେତୁ ମାତ୍ର ଲାଗିଗଲା, ଆମର ଇଏ ହେଇଯିବ ଆପଣଙ୍କର ଯୌଗିକ ବାକ୍ୟ। ଠିକ୍ ଅଛି, ଦେନ୍ ଆମେ 5 ନମ୍ବର କ'ଣ କହିଛି? କହି ଜାଣିଲେ ଡେକ୍ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ଆଗରୁ ଆମେ ପଢ଼ିଛେ, ହଁ ନା? ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ 6 ନମ୍ବର କ'ଣ କହିଛି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହୁ ପିଲାମାନେ? ଏକ ବା ଏକାଧିକ ପଦ ଯେତେବେଳେ ମିଳିତ ହୋଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କହିଥାଉ ବାକ୍ୟ। ଠିକ୍ ଅଛି, 6 ନମ୍ବରର ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଦେଖିବା 7 ନମ୍ବର। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପରସ୍ପର ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ଯେଉଁଟା ବ୍ୟବହାର କରାଯାଇଥାଏ ପଦଗୁଡ଼ିକ, ତାର ପରସ୍ପର ସମ୍ବନ୍ଧକୁ କ'ଣ କହିବା ଆମେ ପିଲାମାନେ? ନା ଯୋଗ୍ୟତା। ଠିକ୍ ଅଛି, ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ 8 ନମ୍ବର କ'ଣ କହିଛି? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହନ୍ତି? ବାକ୍ୟରେ ଯେଉଁଟା ପଦ ଗୁଡ଼ିକ ବ୍ୟବହାର ହେଇଛି, ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରିବା, ତାକୁ ଆମେ କ'ଣ କହିବା ନା ପିଲାମାନେ? ଆକାଂକ୍ଷା। ଠିକ୍ ଅଛି, ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଏଗୁଡ଼ାକ କନଫ୍ୟୁଜ୍ ହେବ ନାହିଁ ପିଲାମାନେ। ଏବେ ଯେଉଁ ଗଲା 7 ନମ୍ବର ଗଲା, 8 ନମ୍ବର ଗଲା, ଦେନ୍ ଆମର 9 ନମ୍ବର ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। 9 ନମ୍ବର କ'ଣ କହିଛି ଦେଖ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଠିକ୍ ଅଛି, ଗୋଟିଏ ବାକ୍ୟରେ ତାର ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆକାଂକ୍ଷା, ଆସକ୍ତି, ଯୋଗ୍ୟତା, ଖଣ୍ଡବାକ୍ୟ। କ'ଣ କୁହାଯାଏ ପିଲାମାନେ? ଦେଖ, ଯୋଗ୍ୟତା ଏବେ ଆମେ କ'ଣ ପଢ଼ିଲେ, ଆକାଂକ୍ଷା ଏବେ କ'ଣ ପଢ଼ିଲେ, ଏଇଟା ତ ନାହିଁ। ଦେନ୍ ଆସକ୍ତି ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ବାକ୍ୟରେ ସୌନ୍ଦର୍ଯ୍ୟକୁ ଆମେ କ'ଣ ଆସକ୍ତି ବୋଲିକି କହିଥାଉ। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 9 ନମ୍ବର। ଦେନ୍ 10 ନମ୍ବର କ'ଣ କହିଛି? ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? ଦେଖ, କାରକ କେତେ? 7 ପ୍ରକାର, ହଁ ନା ନାହିଁ? ତ ଟି, କୁ, ଦ୍ୱାରା, କୁ, ଠାରୁ, ରୁ ଏଇଠି ଅଛି ପିଲାମାନେ, ହଁ ନା ନାହିଁ? ଠାରେ, ଏଗୁଡ଼ାକ ରହୁଛି ଆମର କ'ଣ କାରକ। ନରେଶ ତ ହେବ ନାହିଁ, ନରେଶ କ'ଣ ବିଶେଷ୍ୟ। ବହୁତ ମଧ୍ୟ ହେବ ନାହିଁ, ଏଇଟା ପରିମାଣବାଚକ। ରୋଜଗାର ମଧ୍ୟ ହେବ ନାହିଁ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବ୍ୟବସାୟରୁ। 10 ନମ୍ବରର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଯିବା 11 ନମ୍ବର କ'ଣ କହିଛି? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୋଇଥାଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ, ଠିକ୍ ଅଛି, ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୋଇଥାଏ? ନା ଆମର ଜଟିଳ ବାକ୍ୟ ଗଠିତ ହୋଇଥାଏ। ଠିକ୍ ଅଛି, ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 12 ନମ୍ବର କ'ଣ କହିଛି? ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ଗୋଟେ ଖଣ୍ଡବାକ୍ୟ ହେଲା, ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଏଇଟା କ'ଣ ପିଲା? ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ନା 12 ନମ୍ବର ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। କ'ଣ ଅଛି ବିରେ ଦେଖ, ବିରେ ଅଛି ଆପଣଙ୍କର ଜଟିଳ ବାକ୍ୟ। ଠିକ୍ ଅଛି, ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଯିବା ଆମେ 13 ନମ୍ବର କ'ଣ କହିଛି? ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଗୋଟିଏ ବାକ୍ୟ ଅଛି ପିଲାମାନେ, ଦୁଇଟା କର୍ମ ଯଦି ଅଛି, ଠିକ୍ ଅଛି, ମୁଖ୍ୟ କର୍ମ, ଗୌଣ କର୍ମ, ଦୁଇଟା କର୍ମ ଅଛି। ତ ବାକ୍ୟରେ ଦ୍ୱିକର୍ମକ ଯେତେବେଳେ କ୍ରିୟା ଥିବ, କ୍ରିୟାପଦ ଥିଲେ କର୍ମପଦରେ କେଉଁ କର୍ମ ବ୍ୟବହାର କରାଯାଏ? ଠିକ୍ ଅଛି, କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଗୌଣ ପରେ ମୁଖ୍ୟ, ନା ମୁଖ୍ୟ ପରେ ଗୌଣ, ନା ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ? ସରଳ କର୍ମ କିଛି ନାହିଁ, ପ୍ରଥମ କର୍ମ ଦ୍ୱିତୀୟ କର୍ମ କିଛି ନାହିଁ, ଆମର ଗୌଣ କର୍ମ ମୁଖ୍ୟ କର୍ମ ଦୁଇଟା ଅଛି ପିଲାମାନେ। 13 ନମ୍ବର ଆମର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ପ୍ରଥମେ ଗୌଣ କର୍ମ ଆସିବ, ପ୍ରଥମେ ଗୌଣ କର୍ମ ଆସିବ, ଦେନ୍ ଆମର ଆସିବ ମୁଖ୍ୟ କର୍ମ। ଠିକ୍ ଅଛି, ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 13ର ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 14 ନମ୍ବର, ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ଠିକ୍ ଅଛି, ଗୋଟେ ବାକ୍ୟରେ ସମ୍ବୋଧନ ଆମେ କେଉଁଠି ୟୁଜ୍ କରୁ? ବାକ୍ୟର ଶେଷରେ, ନା ବାକ୍ୟର ମଝିରେ, ନା ବାକ୍ୟର ଆରମ୍ଭରେ, ନା ଆରମ୍ଭରେ ବା ଶେଷରେ? କେଉଁଠିରେ ଆମେ କ'ଣ ସମ୍ବୋଧନ କେଉଁଠି ୟୁଜ୍ କରୁ? ନା ଆରମ୍ଭରେ ବା ଶେଷରେ ଆମେ ୟୁଜ୍ କରିଥାଉ କାହାକୁ? ସମ୍ବୋଧନକୁ। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 14 ନମ୍ବରର। ଦେନ୍ ଆମେ ଯିବା କେତେ? 15 ନମ୍ବର, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସିଥାଏ? ବହୁତ ହି ସହଜିଆ କ୍ୱେଶ୍ଚିନ୍। ବିଶେଷ୍ୟ ପଦ ପୂର୍ବରୁ କିଏ ବସିଥାଏ? ସର୍ବନାମ ପଦ ନା କ୍ରିୟାପଦ ନା ବିଶେଷଣ ପଦ ନା ଅବ୍ୟୟ ପଦ? କିଏ ନା ବିଶେଷଣ ପଦ। ଠିକ୍ ଅଛି, ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସିଥାଏ। ଦେନ୍ ଆମେ ଯିବା 16 ନମ୍ବର, ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସିଥାଏ? ଠିକ୍ ଅଛି, ଏଗୁଡ଼ିକ କନଫ୍ୟୁଜ୍ ହେବେ ନାହିଁ, ଭଲ ଭାବରେ ଦେଖିକି ଆପଣମାନେ ମନେ ରଖନ୍ତୁ। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସିଥାଏ? ବିଶେଷ୍ୟ ପଦ, କ୍ରିୟାପଦ, ବିଶେଷଣ ପଦ ବା ଅବ୍ୟୟ ପଦ? କେଉଁଟା ବସିଥାଏ? ନା ଅବ୍ୟୟ ପଦ। ଅବ୍ୟୟ କ'ଣ ପିଲାମାନେ? ନା ଲିଙ୍ଗ, ବଚନ ଏଗୁଡ଼ାକ ଆମେ ଚେଞ୍ଜ ହେଲେ ମଧ୍ୟ ବାକ୍ୟରେ ଅବ୍ୟୟ ପଦ ଚେଞ୍ଜ ହେଇନଥାଏ। ଠିକ୍ ଅଛି, ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 16ର ଡି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଦେଖିବା 17 ନମ୍ବର କ'ଣ କହିଛି। 17 ନମ୍ବର କହିଛି, କହି ବୋଲି ପାରେ ଯେ ଡେସ୍କ ବିକେ ସେ। ଠିକ୍ ଅଛି, କହି ବୋଲି ପାରେ ଯେ ଡେସ୍କ ବିକେ ସେ, ପଚା କଖାରୁ ନା ପଚା ଚିଙ୍ଗୁଡ଼ି ନା ପଚା ଆଳୁ ନା ପଚା ପରିବା? ତ ପିଲାମାନେ, ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ପଚା ଚିଙ୍ଗୁଡ଼ି। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସିଏ। ଠିକ୍ ଅଛି, 17ର ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 18 ନମ୍ବର କ'ଣ କହିଛି। ବାକ୍ୟର ଆରମ୍ଭରେ ଡେସ୍କ ପଦ ରହେ। ବାକ୍ୟର ଆରମ୍ଭରେ କେଉଁ ପଦ ରହିଥାଏ ପିଲାମାନେ? ବାକ୍ୟର ଆରମ୍ଭରେ କର୍ତ୍ତା ରହିଥାଏ। ଠିକ୍ ଅଛି, ବାକ୍ୟର ଆରମ୍ଭରେ ଆମର କର୍ତ୍ତା ରହିଥାଏ। କର୍ତ୍ତା ଯେଉଁ କାମ କରେ ତାକୁ ଆମେ କ୍ରିୟା କହିବା, ହଁ ନା ନାଇଁ? ତାକୁ କର୍ମ କହିବା ଆଉ କର୍ମରୁ କ୍ରିୟା କହିବା। ଦେନ୍ ଆମର 19 ନମ୍ବର କ'ଣ କହିଛି? ବାକ୍ୟର ଶେଷରେ କେଉଁ ପଦ ରୁହେ? ଦେଖ, ପ୍ରଥମରେ ତ କିଏ ରୁହେ? କର୍ତ୍ତା ରୁହେ, ହଁ ନା ନାଇଁ? କିନ୍ତୁ ବାକ୍ୟର ଶେଷରେ କିଏ ରହିଥାଏ? ବାକ୍ୟର ଶେଷରେ ରହିଥାଏ ଆମର କ୍ରିୟାପଦ। ଠିକ୍ ଅଛି, କ୍ରିୟାପଦ ରହିଥାଏ ବାକ୍ୟର ଶେଷରେ। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 19 ନମ୍ବରର। ଦେନ୍ ଆମେ ଯିବା 20 ନମ୍ବର କ'ଣ କହିଛି? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଦେଖ, ବାକ୍ୟରେ କ୍ରିୟାଟା ଯଦି ସକର୍ମକ କ୍ରିୟା ହୋଇଥିବ ତେବେ କର୍ମପଦଟି କେଉଁଠାରେ ବସିବ ପିଲାମାନେ? ନା କ୍ରିୟାପଦ ପୂର୍ବରୁ ଆମର ବସିବ କର୍ମ। ଠିକ୍ ଅଛି, କ୍ରିୟାର ପୂର୍ବରୁ ବସିବ କର୍ମପଦଟି। ତ 20 ନମ୍ବର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 21 ନମ୍ବର ଦେଖିବା କ'ଣ କହିଛି। 21 ନମ୍ବର କହୁଛି, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ ବାକ୍ୟରେ ଥିବା ସମ୍ପ୍ରଦାନ କାରକ। ଦେଖ, ପୁଣି କାରକରୁ ପଚାରିଲା। ଶିକ୍ଷକ ଛାତ୍ରଟିକୁ, ଠିକ୍ ଅଛି, କାରକ ବୁଝିପାରିଲେ ଟି? ଛାତ୍ରଟିକୁ କେଉଁଠି ଅଛି ନା ଅପସନ୍ ସିରେ ଅଛି। 21ର ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଶିକ୍ଷକ ମଧ୍ୟ ହେବ ନାହିଁ କାରକ, ବହିଟିଏ ମଧ୍ୟ ହେବ ନାହିଁ, ଦେଲେ ମଧ୍ୟ ହେବ ନାହିଁ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। PDF ଯଦି ଆପଣମାନେ ଚାହୁଁଛନ୍ତି, ଏଇ PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଠିକ୍ ଅଛି, ଲିଙ୍କ୍ ମୁଁ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ PDF। ଦେନ୍ 22 ନମ୍ବର କ'ଣ କହିଛି? ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାରକୁ କ'ଣ କହିବା ଆମେ ପିଲାମାନେ? ନା ବାକ୍ୟ କହିବା। ଠିକ୍ ଅଛି, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଉପଯୁକ୍ତ ମାନେ କ'ଣ? ପ୍ରପର ଗୋଟେ ଅର୍ଥ ଥିବ, ଆଉ ପଦ ସଂହତି ମାନେ କିଛି ପଦର ସମାହାରକୁ ନେଇକି ଆମେ କାହାକୁ ଗଠିତ କରିଥାଉ ନା ବାକ୍ୟକୁ ଗଠିତ କରିଥାଉ। ଦେନ୍ ଆମର 23 ନମ୍ବର କ'ଣ କହିଛି? ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠିତ ବାକ୍ୟର ରୂପ, ଯେଉଁ ବାକ୍ୟ ଆମେ ଗଠିତ କରିଥାଉ ତାର ରୂପ କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ? ନା ବାକ୍ୟ ଦୃଷ୍ଟିରୁ, କର୍ତ୍ତା ଦୃଷ୍ଟିରୁ, ରୂପ ଦୃଷ୍ଟିରୁ ବା ପଦ ସଂହତି ଦୃଷ୍ଟିରୁ। କେଉଁଥିରୁ ନା ପଦ ସଂହତିରୁ। ଠିକ୍ ଅଛି, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଗଠିତ ବାକ୍ୟର ରୂପ ଆମେ ପଦ ଦୃଷ୍ଟିରୁ ଆମେ ନିର୍ଦ୍ଧାରିତ କରିଥାଉ। ଦେନ୍ ଆମର 24 ନମ୍ବର କ'ଣ କହିଛି? 24 ନମ୍ବର କହିଛି ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟ ରୂପ କେତେ ଭାଗରେ ବିଭକ୍ତ ନା ବାକ୍ୟ ରୂପ ଆମର ଦୁଇ ଭାଗରେ ବିଭକ୍ତ। ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 25 ନମ୍ବର କ'ଣ କହିଛି? 25 ନମ୍ବର କହିଛି ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସିଥାଏ? ଠିକ୍ ଅଛି, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ, ଅପସନ୍ ଗୁଡ଼ାକ କ'ଣ ଅଛି? ବିଶେଷ୍ୟ ପଦ ପରେ, ବିଶେଷଣ ପଦ ପରେ, ସମ୍ବନ୍ଧିତ ପଦ ପରେ ଏବଂ କ୍ରିୟାପଦ ପରେ। କେଉଁଟା ହେବ ନା ସମ୍ବନ୍ଧିତ ପଦ ପରେ ଯାଇକି ଆମର କ'ଣ ବସିଥାଏ ନା ପଦାନ୍ୱୟୀ ଅବ୍ୟୟ। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଦେଖିବା 26, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବ୍ୟକ୍ତ କରାଯାଇଛି? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ବାକ୍ୟର ଗଠନାତ୍ମକ ରୂପ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ 27କୁ ଯିବା। ବାକ୍ୟର ପ୍ରକାର୍ଯ୍ୟାତ୍ମକ, ଠିକ୍ ଅଛି, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ ରହିବ ନମ୍ବରଟା, ଠିକ୍ ଅଛି, ମନେ ରଖନ୍ତୁ। ଦେନ୍ 28 ନମ୍ବର କ'ଣ କହିଛି ନା ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, ବାକ୍ୟ ଆରମ୍ଭରେ କିମ୍ବା ବାକ୍ୟ ଶେଷରେ। କେଉଁଥିରେ ବସେ ପିଲାମାନେ? ନା କ୍ରିୟାପଦ ପରେ ଯାଇକି ଆମର ବସିବ କ'ଣ? ନାହିଁ। ଠିକ୍ ଅଛି, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କ୍ରିୟା ପରେ ନାହିଁ ଶବ୍ଦଟା ବସିବ। ଦେନ୍ ଆମେ ଯିବା 29 ନମ୍ବର କ'ଣ କହିଛି? ବାକ୍ୟରେ ନ କେଉଁଠାରେ ବସେ? ଠିକ୍ ଅଛି, ନ କେଉଁଠାରେ ବସିବ? ନାହିଁ କେଉଁଠି ବସୁଥିଲା? କ୍ରିୟାପଦ ପରେ ବସୁଥିଲା, ତ କ୍ରିୟାପଦ ପୂର୍ବରୁ ନ ବସିବ। ମନେ ରଖନ୍ତୁ, ଏଇଟା କନଫ୍ୟୁଜ୍ ହେବେ ନାହିଁ। ଠିକ୍ ଅଛି, ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନ ବସିବ କ'ଣ? କ୍ରିୟାପଦ ପୂର୍ବରୁ। ଠିକ୍ ଅଛି, ଏଇଟା ଯଦି ଆମର କ୍ରିୟା ହେବ, ପ୍ରଥମେ ନ ବସିବ ଆଉ କ୍ରିୟାପଦ ପରେ କ'ଣ ବସିବ? ନାହିଁ ବସିବ। ଏଇଟା ମନେ ରଖନ୍ତୁ, କନଫ୍ୟୁଜ୍ ହେବେ ନାହିଁ। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ବାକ୍ୟରେ କରଣକାରକ ପଦ କେଉଁଠାରେ ବସିଥାଏ? ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? କର୍ମପଦ ପରେ, ଏଇଟା ପରେ, ଠିକ୍ ଅଛି, କର୍ମପଦ ପୂର୍ବରୁ, କର୍ମପଦ ପରେ ବା ପୂର୍ବରୁ, କ୍ରିୟାପଦ ପରେ। କେଉଁଥିରେ ପିଲାମାନେ? ନା କର୍ମପଦ ପରେ ବା ପୂର୍ବରୁ ଆମର ବସିଥାଏ କିଏ? କରଣକାରକ। ଠିକ୍ ଅଛି, କରଣକାରକ କର୍ମପଦ ପରେ ବା ପୂର୍ବରୁ ବସିଥାଏ। ତ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ପିଲାମାନେ, ଆଜିର 30ଟି କ୍ୱେଶ୍ଚିନ୍ ଓଡ଼ିଆ ଆମେ ଡିସ୍କସନ୍ କରିଦେଲେ କାହାର ପଦ ପରିଚୟ ଚାପ୍ଟରର। ଏଥିରୁ ନିଶ୍ଚିତ ଭାବରେ ମିନିମମ୍ 3 ମାର୍କ ଖଣ୍ଡେ ଆପଣ ନିଶ୍ଚିତ ଭାବରେ ପାଇପାରିବେ କ୍ୱେଶ୍ଚିନ୍, ବୁଝିହେଲା? ତ ଯେତିକି କରାହେଲା ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଯଦି PDF ଯଦି ଆମକୁ ଦରକାର, PDF ଆପଣମାନଙ୍କୁ ଦରକାର, ଆପଣମାନେ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଇଠୁ ଟେଲିଗ୍ରାମକୁ ଜଏନ୍ ହେଇଯାଇକି ଆପଣମାନେ PDF ନେଇପାରିବେ। ସେଇଠି ଆମର OTETର କ୍ଲାସ୍ ଗୁଡ଼ାକ ମଧ୍ୟ ଅପଲୋଡ଼ ଅଛି, ଲିଙ୍କ୍ ଗୁଡ଼ାକ ଆପଣମାନେ ଚାହିଁଲେ OTET ମଧ୍ୟ ଦେଖିପାରିବେ, ବେନିଫିସିଆଲ୍ ରହିବ ଆପଣଙ୍କ ପାଇଁ।
କ୍ଲାସ୍ଟି ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଦେନ୍ ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.